ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। I Hope କି ସମସ୍ତେ ଭଲରେ ଥିବେ। ତ ତୋଷାଳି ମେଳା ପଡ଼ିଛି ବୋଲି ମୁଁ ବାହାରିଗଲି ମେଳା। ଯେଉଁଠି ମେଳା ପଡ଼ିଥିବ, ମୁଁ କେମିତି ଯିବିନି? ଏଠି ବହୁତ ସୁନ୍ଦର ସୁନ୍ଦର ସୁଟ୍ ପିସ୍ ଗୁଡ଼ାକ ଥିଲା। ଆଉ ତାପରେ ମୁଁ ଗୋଟେ ଘଣ୍ଟା ଦେଖିଲି, ଯାହାର ପ୍ରାଇସ୍ର ଦାମ ହେଉଛି 300 ଟଙ୍କା। ଆଉ ସେଇଟା ଚାବି ରିଙ୍ଗ ଭିତରେ ଘଣ୍ଟା ଆକ୍ଚୁଆଲିରେ ଭଲ ଲାଗୁଥିଲା, ବଟ୍ ଅଧିକ ପ୍ରାଇସ୍ ବୋଲି ଆଣିଲିନି। ତାପରେ ସବୁ ଚାରିଆଡ଼େ ବୁଲିକି ଦେଖିଲି କେଉଁଠି କ'ଣ ପଡ଼ିଛି। ମୋତେ ମେନ୍ ମୋଟିଭ୍ ଥିଲା କି ଗୋଟେ ବେଡ଼ସିଟ୍ ନେବାର ଅଛି ବୋଲି। ଆଉ ଖାଲି ବେଡ଼ସିଟ୍ ପାଇଁ ଯାଇନଥିଲି, ଏମିତି କ'ଣ ମିଳିଥିଲେ ଆଣିଥାନ୍ତି। ଆଉ ଏଇଠି ଗୋଟେ ଜଗନ୍ନାଥଙ୍କର ଭଲ ପିତ୍ତଳର ଗୋଟେ ମୂର୍ତ୍ତି ଥୁଆ ହେଇଥିଲା। ତାପରେ ପିଲାମାନେ ଏଇଠି ବସିକି ଚିଲ୍ କରୁଥିଲେ। ମା ମାନେ ଯେତେବେଳେ କିଣୁଥିଲେ, ପିଲାମାନେ ଚିଲ୍ କରୁଥିଲେ। ତାପରେ ମୋତେ ଗୋଟେ ସୁଟ୍ ପିସ୍ଟା ବହୁତ ସୁନ୍ଦର ଲାଗିଥିଲା ଆଉ ମୁଁ ସାଙ୍ଗେ ସାଙ୍ଗେ ନେଇକି ପଳେଇ ଆସିଥିଲି। କିଣାକିଣି କରିକି ଥକି ଯାଇଥିଲି ଯେତେବେଳେ, ତାପରେ ଚାଲିଗଲି ଫୁଡ଼୍ ଷ୍ଟଲ୍ ପାଖକୁ। ଆଉ ରୋଜି ଆଣ୍ଟି ଯେତେବେଳେ ପକେଇଛନ୍ତି ଷ୍ଟଲ୍, ତ କେମିତି ଖାଇବାନି କ୍ଷୀର ପୋଡ଼ ପିଠା? ତ କ୍ଷୀର ପୋଡ଼ ପିଠା ଖାଇଥିଲି। ତାପରେ ଜାଣିପାରୁଥିବେ ଭୁବନେଶ୍ୱରରେ ଯେତିକି ଗରମ ହେଉଛି, ବାପରେ ବାପ। ତାପରେ ମଗେଇ ଦେଇଥିଲି ମୋର ଚିଲି ଚିକେନ୍ ଆଉ ଏଗ୍ ନୁଡ଼ଲ୍ସ ଗୋଟେ। ତାକୁ ଖାଇକି, ତାକୁ ଏତେ ଖାଇକି ପୁରା ଥକି ଯାଇଥିଲି। ଲାଷ୍ଟକୁ ଆଇସ୍କ୍ରିମ୍ ଖାଇକି ଡେଟାକୁ ଏଣ୍ଡ କଲି।